ଇସ୍ରାଏଲର ପରମାଣୁ ସହରକୁ ଧ୍ବଂସ କଲା ଇରାନ୍। ରାତି ଅଧରେ ଇସ୍ରାଏଲରେ ପଡ଼ିଲା ଶକ୍ତିଶାଳୀ ବାଲାଷ୍ଟିକ୍ ମିସାଇଲ୍। ଇରାନର ଆକ୍ରମଣ ପରେ ନେତାନ୍ୟାହୁ ଭୟରେ। ଟ୍ରମ୍ପଙ୍କୁ କହିଲେ, ତୁମ ପାଇଁ ଏତେ ବଡ଼ ଆକ୍ରମଣ ହେଲା। ପ୍ରଚଣ୍ଡ ରୂପ ଦେଖାଉଛି ଇରାନ୍। କାହାକୁ ଡର ଭୟ କିଛି ନାହିଁ। ଇସ୍ରାଏଲ ଉପରେ କରିଚାଲିଛି ଘମାସାନ ଆକ୍ରମଣ। ଇସ୍ରାଏଲର ପରମାଣୁ ସହରକୁ ଟାର୍ଗେଟ କରିଛି ଇରାନ୍। ଏହି ଅଞ୍ଚଳରେ ରହିଛି ଇସ୍ରାଏଲର ଅନେକ ପରମାଣୁ ରିଆକ୍ଟର। ଇସ୍ରାଏଲ ଭାବିନଥିଲା କି ଇରାନ୍ ତାର ପରମାଣୁ ସହରକୁ ଟାର୍ଗେଟ କରିବ ବୋଲି। ଇସ୍ରାଏଲ ଉପରେ ଏମିତି ଆକ୍ରମଣ କରିଛି, ଏବେ ଇସ୍ରାଏଲ କ'ଣ କରିବ କିଛି ଭାବିପାରୁନାହିଁ। ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ବି କାମ କଲା ନାହିଁ ଇରାନର ମିସାଇଲ ଆଗରେ। ହଁ ଆଜ୍ଞା, ଇସ୍ରାଏଲକୁ ଜବାବ ଦେବାକୁ ଯାଇ ଆକ୍ରମଣ କରିଛି ଇରାନ୍। କୁଇଣ୍ଟାଲ କୁଇଣ୍ଟାଲ ଓଜନର ବାଲାଷ୍ଟିକ୍ ମିସାଇଲ ପକାଇଛି ଇସ୍ରାଏଲ ଉପରେ। ଏହି ମିସାଇଲ ମାଡ଼ରେ ଡିମୋନା ଏବଂ ଆରାଦ ସହର ପୁରା ଧ୍ୱଂସ ହୋଇଯାଇଛି ଇସ୍ରାଏଲର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ରାତି ଅଧରେ କେମିତି ମିସାଇଲ ଆସି ମାଡ଼ ହେଉଛି। ଆକାଶରୁ ମିସାଇଲ ଖସୁଥିବାର ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଫୋନରେ ରେକର୍ଡ ହୋଇଛି। ପ୍ରଚଣ୍ଡ ଶବ୍ଦ କରି ଆସି ମାଡ଼ ହୋଇଛି ପରମାଣୁ ଶକ୍ତି ସମ୍ପନ୍ନ ସହରରେ। ବଡ଼ ବଡ଼ ଅଟ୍ଟାଳିକା ସବୁ ମାଟିରେ ମିଶି ଯାଇଛି। ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଇରାନର ମିସାଇଲକୁ ଅଟକାଇ ପାରିଲା ନାହିଁ। ସୂଚନା ମୁତାବକ, ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ଇରାନର ଯେସାକୁ ତେସା ନୀତି। ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣର ପ୍ରତିଶୋଧ ନେଇଛି ଇରାନ ସେନା। ଇସ୍ରାଏଲର ଡିମୋନା ଏବଂ ଆରାଦ ସହର ଉପରେ ଶକ୍ତିଶାଳୀ ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ୍। ଏହି ଆକ୍ରମଣରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଡିମୋନାରେ ଥିବା ସିମୋନ ପେରେସ୍ ନେଗେଭ ପରମାଣୁ ଅନୁସନ୍ଧାନ କେନ୍ଦ୍ର ଇରାନର ମୁଖ୍ୟ ଟାର୍ଗେଟ ଥିଲା। ମିସାଇଲ ମାଡ଼ ଯୋଗୁଁ ଆବାସିକ ବିଲ୍ଡିଂ ଗୁଡ଼ିକ ସବୁ ନଷ୍ଟ ହୋଇଯାଇଛି। ରାସ୍ତାଘାଟରେ ବିରାଟ ବିରାଟ ଖାଲ ସୃଷ୍ଟି ହୋଇଛି। ଆରାଦ ସହରର 84 ଜଣ ଏବଂ ଡିମୋନାରେ 33 ଜଣ ଆହତ ହୋଇଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଏଫି ଡେଫ୍ରିନ୍ କହିଛନ୍ତି କି ବାୟୁ ପ୍ରତିରକ୍ଷା ପ୍ରଣାଳୀ ସକ୍ରିୟ ହୋଇଥିଲେ ମଧ୍ୟ ମିସାଇଲକୁ ଅଟକାଇବାରେ ବିଫଳ ହୋଇଥିଲା। ଶହ ଶହ କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କରୁଥିବା ଏହି ବାଲାଷ୍ଟିକ୍ ମିସାଇଲ ସିଧାସଳଖ ଆବାସିକ ଅଞ୍ଚଳରେ ପଡ଼ିଛି। Bureau report, Argus digital.